ହାଇ ପିଲାମାନେ, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ତ ଆମେ ଆଜି ଦେଖିବା କ'ଣ ନା, ଆମେ ଦେଖିବା ଆଜି ଦଶମ ଶ୍ରେଣୀର ଅନୁଶୀଳନୀ 4A। ତ ଆମେ ଏଇ ତ୍ରିକୋଣମିତିକୁ ଆମେ ଏକ ନୂଆ ମାଧ୍ୟମରେ ନେଇକି ଆସୁଛୁ। ତ ଆପଣମାନେ ପୂର୍ବ କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିବେ ଯେ ଆମେ ତ୍ରିକୋଣମିତିର ଆମେ ଟେବୁଲ୍ ବାହାର କରିଥିଲୁ, କିନ୍ତୁ ଆଜି ଦେଖିବା ଆମେ ଆମର ଅନୁଶୀଳନୀ 4Aକୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭେଟୁଛନ୍ତି ବା ପ୍ରଥମେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ଆସନ୍ତୁ ଦେଖିବା ଆମେ କ'ଣ ନା ଅନୁଶୀଳନୀ 4A। 4A କ'ଣ ଅଛି ନା, ଆମେ ଆଗରୁ ଟେବୁଲ ପଢ଼ିଥିଲୁ। ତ ଆମର ଏଠି ଅଛି କ'ଣ ନା ସାଇନ୍ 80, ଠିକ ଅଛି, ସାଇନ୍ 80 ଡିଗ୍ରୀ। ତ ସାଇନ୍ 80 ଡିଗ୍ରୀ ଆମେ କ'ଣ କରିବା ନା, ଦେଖ ଆମେ କ'ଣ କରିବା ନା sine 80 degree, sine 80 degree equal କ'ଣ ହବ ନା ସାଇନ୍ 90 ମାଇନସ୍ 10। ତ 90ରୁ 10 ଗଲେ କେତେ ହେବେ ନା, 90ରୁ 10 ଗଲେ ଆମର 80 ଡିଗ୍ରୀ ହେବେ। ବୁଝିଲେ କି ନାହିଁ ପିଲାମାନେ? ତ ସାଇନ୍ 90 ମାଇନସ୍ ଥିଟା ଇଜୁଆଲ କ'ଣ ନା, ଆମେ ଆଗରୁ ପଢ଼ିଛୁ ଯେ ସାଇନ୍ 90 ମାଇନସ୍ ଥିଟା ଇଜୁଆଲ କ'ଣ ହେବେ, ସାଇନ୍ରେ କ'ଣ ଆସିବେ ନା କସ୍ ଆସିବେ। ବୁଝିଲେ କି ନାହିଁ ପିଲାମାନେ? କସ୍ କେତେ ଆସିବେ? Cos theta. Sine 90 minus theta ଇଜୁଆଲ କ'ଣ ହେବେ? Cos theta. ତାହେଲେ ଏଠି ଥିଟା ମାନେ ଥିଟାର ମୂଲ୍ୟ 10 ଅଛି, ତେଣୁ କସ୍ 10 ଡିଗ୍ରୀ। ବୁଝିଲେ କି ନାହିଁ? ତ ଆମେ ଏଠି ଲେଖିବା କ'ଣ ନା ଏଠି କସ୍ 10 ଡିଗ୍ରୀ। ସେଇଭଳି ଆମର ଏଠି କ'ଣ ଅଛି ନା କସ୍ 65 ଡିଗ୍ରୀ ଅଛି। ତାହେଲେ କସ୍ 65 ଡିଗ୍ରୀ ଅଛି, କ'ଣ କରିବା ନା କସ୍ 65 ଡିଗ୍ରୀ ଯୋଉ କେତେ ହେବେ ନା କସ୍ 90 ମାଇନସ୍ 25, ନାଇଁ କି? 90ରୁ 25 ଗଲେ କେତେ ହେବେ ନା 65 ହେବେ, ନାଇଁ କି? ତ କସ୍ 90 ମାଇନସ୍ ଥିଟା, କସ୍ 90 ମାଇନସ୍ ଥିଟା ଯୋଉ କ'ଣ ହେବେ ନା ସାଇନ୍ ହେବେ। ତ ସେଇ ଅନୁସାରେ କସ୍ 90 ମାଇନସ୍ ଥିଟା 25 ଡିଗ୍ରୀ ବା 90 ମାଇନସ୍ ଥିଟା ଇଜୁଆଲ ଟୁ କ'ଣ ହେବେ? Sine theta. ତେଣୁ ସାଇନ୍ ଏଠି 25 ଅଛି, ତେଣୁ ଥିଟା ବଦଳରେ 25 ଅଛି, ତେଣୁ ସାଇନ୍ 25 ଡିଗ୍ରୀ। ତ ଆମେ ଏଠି ଲେଖିପାରିବା ଆମେ କ'ଣ ନା ସାଇନ୍ 25 ଡିଗ୍ରୀ। ବୁଝିଲେ କି ନାହିଁ? ତାପରେ ଏଠି ଅଛି କ'ଣ ଆମର ନା ସାଇନ୍ 180 ଡିଗ୍ରୀ। ସାଇନ୍ 180 ଡିଗ୍ରୀ ଆମେ ପଢ଼ା ହେଇଛି ପୂର୍ବରୁ, ବୁଝିଲେ କି ନାହିଁ ପିଲାମାନେ? ତ ସାଇନ୍ 180 ଡିଗ୍ରୀ ଯଦି ପୂର୍ବରୁ ପଢ଼ା ହେଇଛି, ଆମେ ଟେବୁଲରେ ପଢ଼ିଛେ, ଟେବୁଲରେ ଯଦି ଯେଉଁମାନେ ନ ଦେଖିଛ ତାହେଲେ ଆମର ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ତାପରେ ଆପଣମାନେ ଦେଖିନେବେ। ବୁଝିଲେ କି ନାହିଁ? ତ ଏଠି ଦେଖ ସାଇନ୍ 90 ମାନେ ସାଇନ୍ 180 ଡିଗ୍ରୀ କେତେ ଅଛି ନା 0 ହେବେ। ବୁଝିଲେ କି ନାହିଁ? ତ ଆମର ନେକ୍ସଟ କ'ଣ ଅଛି ନା କସ୍ 90। ସେଭଳି କସ୍ 90ର ମୂଲ୍ୟ କେତେ ଅଛି ନା କସ୍ 90ର ମୂଲ୍ୟ ବି ସେଇ 0 ହେବେ। ବୁଝିଲେ କି ନାହିଁ? ନେକ୍ସଟ କ'ଣ ଅଛି? କସ୍ ଆମର 110 ଡିଗ୍ରୀ ପ୍ଲସ୍ ସାଇନ୍ 120 ଡିଗ୍ରୀ। ତ ଆମେ ଦେଖିବା କ'ଣ ନା cos 110 degree plus sine 20 degree equal କ'ଣ ହେବେ? କସ୍ 110 ଡିଗ୍ରୀ ଇଜୁଆଲ କ'ଣ ହେବେ ନା କସ୍ 90 ପ୍ଲସ୍ 20, 90 ପ୍ଲସ୍ 20 ଇଜୁଆଲ 110। ତାହେଲେ 90 ଡିଗ୍ରୀ ପ୍ଲସ୍ 120 degree, 20 degree plus sine 20 degree equal କ'ଣ କରିବା ନା ସାଇନ୍ 90 ପ୍ଲସ୍ ଥିଟା ଇଜୁଆଲ କ'ଣ ହେବେ? ସାଇନ୍ 90 ପ୍ଲସ୍ ଥିଟା ଇଜୁଆଲ କ'ଣ ହେବେ? ସାଇନ୍ 90 ପ୍ଲସ୍ ଥିଟା। ଏଠି ଯେମିତି ଦେଖିଥିଲୁ ଆମେ କ'ଣ କରିଥିଲୁ, ସାଇନ୍ 90 ମାଇନସ୍ ଥିଟା ଇଜୁଆଲ କ'ଣ ହେଇଥିଲା? Cos theta. ଏଠି ବି କ'ଣ ଆସିବେ ନା ସାଇନ୍ 90 ପ୍ଲସ୍ ଥିଟା ଇଜୁଆଲ କ'ଣ ହେବେ ନା ସାଇନ୍ ଥିଟା ହେବେ। ବୁଝିଲେ କି ନାହିଁ? ସାଇନ୍ ଥିଟାର ମୂଲ୍ୟ 20 ଅଛି, ତେଣୁ ମାଇନସ୍ ହେବେ, minus sine 20 degree plus sine 20 degree. ତାହେଲେ minus 20 degree minus sine 20 degree plus sine 20 degree equal କେତେ ହେବେ ପିଲାମାନେ? ସମାନ ସଂଖ୍ୟା ଯଦି ଆମର ବିୟୋଗ ହେଉଛି ତାହେଲେ ପ୍ଲସ୍ରୁ ମାଇନସ୍ କଲେ କେତେ ହେବେ? 0 ହେବେ। ତାହେଲେ ଆମର 0 ଅଛି, ସେ ଅନୁସାରେ ଆମେ ଏଠି 0 ଲେଖିପାରିବା। ବୁଝିଲେ କି ନାହିଁ? ନେକ୍ସଟ ଦେଖ ଆମେ ସାଇନ୍ 75 ମାଇନସ୍ କସ୍ 15 ଦେଖିବା। ସାଇନ୍ 75 ମାଇନସ୍ କସ୍ 15 ଇଜୁଆଲ କେତେ ହେବେ ନା ଦେଖ ସାଇନ୍ 90 ମାଇନସ୍ 15, ସାଇନ୍ 90 ମାଇନସ୍ 15 ଏବଂ ମାଇନସ୍ କସ୍ 15 ଡିଗ୍ରୀ। ତ ସାଇନ୍ 90 ମାଇନସ୍ 15 ଇଜୁଆଲ କେତେ ହେବେ? ସାଇନ୍ 90 ମାଇନସ୍ 15 ଇଜୁଆଲ ଟୁ 90 ମାଇନସ୍ ଥିଟା। 90 ମାଇନସ୍ ଥିଟା ଇଜୁଆଲ କ'ଣ ହେବେ ନା କସ୍ ଥିଟା। ବୁଝିଲା କି ନାହିଁ? ତାହେଲେ କସ୍ ଥିଟାର ଏଠି କ'ଣ ଅଛି? କସ୍ 15 ଅଛି। ତାହେଲେ ଆମେ ଲେଖିବା କ'ଣ ନା cos 15 degree minus cos 15 degree. ତାହେଲେ ପ୍ଲସ୍ କସ୍ 15ରୁ ମାଇନସ୍ କସ୍ 15 କଲେ କେତେ ହେବେ? 0 ହେବେ। ତ ଆମେ ଏଠି 0 ଲେଖିପାରିବା, 0 ମୂଲ୍ୟ ଅଛି। ବୁଝିଲେ କି ନାହିଁ?
ନେକ୍ସଟ କ'ଣ ରହିଛି ଆମର ନା sin 0 degree equal to dash। Sin ପିଲାମାନେ ଆମର ଟେବୁଲରେ ଦିଆଯାଇଛି, ଟେବୁଲରେ ଦେଖିନେବ ବା ତ ଯେଉଁମାନେ ଜାଣିଛ ମୂଲ୍ୟ ଗୁଡ଼ାକ ବା ଟେବୁଲରେ ଯେଉଁମାନେ କାଢ଼ିବା ଜାଣିଛ ସେମାନେ ଦେଖିବ। ସାଇନ୍ 90 ଡିଗ୍ରୀ ଆମ sin 0 degree 0 degree equal କେତେ ହେବେ ନା ସାଇନ୍ 180 ଡିଗ୍ରୀ। ବୁଝିହେଲା କି ନାହିଁ? ମାନେ ମୂଲ୍ୟ ହେଉଛି 0। ବୁଝିହେଲା? ତାର ମୂଲ୍ୟ ହେଉଛି କେତେ ନା 0। ନେକ୍ସଟ ଆମେ ଦେଖିବା କ'ଣ ନା ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ। ବୁଝିହେଲା କି ନାହିଁ? ତ ସାଇନ୍ 115 ଆମର 15 ଡିଗ୍ରୀ କେତେ ହେବେ ନା ସାଇନ୍ 90, ଠିକ ଅଛି। ସାଇନ୍ ଆମର 15 ଡିଗ୍ରୀ ରହିବ ସେମିତି। ବୁଝିଲେ କି ନାହିଁ? ନା ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 90 ମାଇନସ୍ 15। ଓକେ, ତ ସାଇନ୍ 15 ପ୍ଲସ୍ କସ୍ 90 ମାଇନସ୍ 15 ଇକ୍ୱାଲ୍ କେତେ ହେବେ? ସାଇନ୍ 15 ତ ସେମିତି ରହିଲା, କାହିଁକି ସାଇନ୍ 15 ଏଟା ଅଛି କେତେ ନା କସ୍ 90 ମାଇନସ୍ 15 ମାନେ 90 ମାଇନସ୍ ଥିଟା। ତ କସ୍ 90 ମାଇନସ୍ ଥିଟା ଯୋଉ କ'ଣ ହେବେ? ମାଇନସ୍ ସାଇନ୍ ଥିଟା ବା ସାଇନ୍ 15। ବୁଝିଲେ କି ନାହିଁ? ତ ସାଇନ୍ 15, ସାଇନ୍ 15ରୁ ସାଇନ୍ 15 ହେଲେ କେତେ ହେବେ? 0 ହେବେ। ତାହେଲେ ଆମେ ଏଠି 0 ଲେଖିପାରିବା। ନେକ୍ସଟ ରହିଛି କ'ଣ ନା କସ୍ 121 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା cos 121 degree plus sine 149 degree equal to, ତ ଲେଖିପାରିବା ଆମେ କ'ଣ କସ୍ 90 ପ୍ଲସ୍ 121 ଅଛି ନା, ତାହେଲେ 90 ପ୍ଲସ୍ 31, ସରି 90 ପ୍ଲସ୍ 31, ଓକେ, ସାଇନ୍ 90 ପ୍ଲସ୍ 31 ପ୍ଲସ୍ ସରି କସ୍ 90 ପ୍ଲସ୍ 31 ପ୍ଲସ୍ ସାଇନ୍ 180 ମାଇନସ୍ 31, କାହିଁକି କସ୍ 90 ମାଇନସ୍ 31, 90 ପ୍ଲସ୍ 31 ଜୁଲ କ'ଣ ହେବେ? କ'ଣ ହେବେ ପିଲାମାନେ? କସ୍ 31 ମାଇନସ୍ ସାଇନ୍ 31 ପ୍ଲସ୍ କ'ଣ ହେବେ? ସାଇନ୍ 90 ମାଇନସ୍ 31, ସରି 180 ମାଇନସ୍ 31 ଜୁଲ କ'ଣ ହେବେ ନା plus sine 31 degree equal to minus ରୁ ପ୍ଲସ୍ କଲେ କେତେ ହେବେ? 0 ହେବେ। ତ ଆମେ 0 ଲେଖିପାରିବା ଆରାମସେ। 2 ତାହେଲେ ଟେନ୍ 102 ଜୁଲ କେତେ ହେବେ? ଆମେ ଡାଇରେକ୍ଟ କରିବା ଟେନ୍ 102 ମାଇନସ୍ କୋଟ୍ 168, ଟେନ୍ 90 ପ୍ଲସ୍ 12 degree minus cot 180 minus 12 degree, ଏଟା ବି ଲେଖିପାରିବା କାହିଁକି? ତ ଆମେ ଲେଖିବା ଟାନ୍ 90 ପ୍ଲସ୍ 12 ଡିଗ୍ରୀ ଜୁଲ କେତେ ହେବେ ନା ମାଇନସ୍ କଟ୍ ହେବେ ନା, ଆମର ମାଇନସ୍ କଟ୍ 12 ଡିଗ୍ରୀ ମାଇନସ୍ ଏଟା ପ୍ଲସ୍ ହେଇଯିବ ନାଇଁ କି? କଟ୍ 180 ମାଇନସ୍ ଥିଟା ଜୁଲ କ'ଣ ହେବେ? ପ୍ଲସ୍ କଟ୍ 12 ଡିଗ୍ରୀ। ତ ମାଇନସ୍ କଟ୍ରୁ ପ୍ଲସ୍ ବା କଟ୍ ଗଲେ କେତେ ହେବେ? 0 ଡିଗ୍ରୀ, 0 ହେବେ ମୂଲ୍ୟ, ଆମେ 0 ଲେଖିପାରିବା। ବୁଝିଲା? ତ ଆମେ 2 ନମ୍ବର ଦେଖିବା। 2 ନମ୍ବର ଦିଆହେଇଛି କ'ଣ ନା ସାଇନ୍ 111 ଡିଗ୍ରୀ। ତ ସାଇନ୍ 111 ଡିଗ୍ରୀ ଜୁଲ କେତେ ହେବେ ପିଲାମାନେ? ନା ଆମେ କରିପାରିବା ସାଇନ୍ 90 ମାଇନସ୍ 21, ନାଇଁ କି 90 ମାଇନସ୍ ସରି 90 ପ୍ଲସ୍ 21, 90 ପ୍ଲସ୍ 21 ଇକ୍ୱାଲ୍ କେତେ ନାଇଁ କି 90 ପ୍ଲସ୍ 21 ଇକ୍ୱାଲ୍ କ'ଣ କରିପାରିବା ନା ଆମେ କସ୍ 21 ଡିଗ୍ରୀ କରିପାରିବା ନାଇଁ କି? ହଁ, ସାଇନ୍ 90 ପ୍ଲସ୍ ଥିଟା ଇଜୁଲ କେତେ ନା କସ୍ ଥିଟା, ପ୍ଲସ୍ ରହିବ ଏଟା ପ୍ଲସ୍ କସ୍ ଥିଟା। କେବଳ ସାଇନ୍ରେ ଆଉ କସେକରେ ହେବେ କେବଳ ପ୍ଲସ୍, ଆଉ ସବୁରେ ଉତ୍ତର ମାଇନସ୍ ବାହାରିବ। ବୁଝିହେଲା କି ନାହିଁ? ତମେ ଆମେ ଦେଖିବା ପୁଣି କସ୍ ଦିଆହେଇଛି କସ୍ 122 ଡିଗ୍ରୀ। ତାହେଲେ ଦେଖିବା ନା କସ୍ 122 ଡିଗ୍ରୀ ଇକ୍ୱାଲ୍ କେତେ ହେବେ ନା କସ୍ 90 ପ୍ଲସ୍ 32, 90 ପ୍ଲସ୍ 32, 90 ପ୍ଲସ୍ 32 ଇଜୁଲୁ କେତେ ହେବେ ନା 122 ନାଇଁ କି? ଇକ୍ୱାଲ୍ କେତେ ନା କସ୍ 90 ପ୍ଲସ୍ ଥିଟା ଇଜୁଲୁ କେତେ ହେବେ ନା ମାଇନସ୍ ହେବେ।
ବୁଝିଲେ କି ନାହିଁ? ମାଇନସ୍ କେବଳ ସାଇନ୍ରେ କହିଥିଲି ଆଉ କସେକ୍ରେ କହିଥିଲି ପ୍ଲସ୍ ହେବେ ଆଉ ସବୁ ମାଇନସ୍ ହେବେ। ତାହେଲେ କସ୍ 90 ପ୍ଲସ୍ ଥିଟା ଇଜୁଲ କେତେ ହେବେ ନା ସାଇନ୍ ଥିଟା। ତାହେଲେ ସାଇନ୍ ଥିଟା ଇଜୁଲ 32 ଅଛି, ତାହେଲେ ସାଇନ୍ 32 ଡିଗ୍ରୀ ହେବେ, ମାଇନସ୍ ସାଇନ୍ 32 ଡିଗ୍ରୀ। ନେକ୍ସଟ ଅଛି କ'ଣ ଆମର ଟେନ୍ 99। ତାହେଲେ କ'ଣ ହେବେ ନା tan 90 plus 9, 90 plus 9 ଇଜୁଲ କେତେ ହେବେ? 99। ଇଜୁଲ କ'ଣ ହେବେ ନା ଟେନ୍ରେ କ'ଣ ହେବେ ନା ଟେନ୍ରେ ହେବେ କଟ୍, ମାଇନସ୍ ହେବେ। ବୁଝିହେଲା କି ନାହିଁ? ଆମେ ମାଇନସ୍ ଲେଖିବା, ମାଇନସ୍ କଟ୍ 9 ଡିଗ୍ରୀ। ବୁଝିହେଲା? ସେଭଳି ଆମର ରହିଛି କ'ଣ ନା କଟ୍ 101 ଡିଗ୍ରୀରେ କ'ଣ ରହିଛି ନା ଆମେ କରିବା କଟ୍ 90 ପ୍ଲସ୍ 11, 90 ପ୍ଲସ୍ 11 ଯୋଗୁଁ କେତେ? 101। ତାହେଲେ 90 ପ୍ଲସ୍ ଥିଟା, ତାହେଲେ କଟ୍ 90 ପ୍ଲସ୍ ଥିଟା ଯୋଗୁଁ କ'ଣ ହେବେ ନା ମାଇନସ୍ ଟେନ୍ ଥିଟା ବା ଟେନ୍ 11 ଡିଗ୍ରୀ। ବୁଝିହେଲା? ସେଭଳିଆ କ'ଣ ଅଛି? ସାଇନ୍ 91 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା sine 90 plus 1 degree is equal to କାଣା କେତେ ହେବେ? Sine 90 degree plus 1 degree is equal to 91 degree. ତାହେଲେ ଆମେ ଲେଖିପାରିବା ସାଇନ୍ରେ କ'ଣ ହେବେ ନା କସ୍ ହେବେ। ମୁଁ କହିଥିଲି ସାଇନ୍ରେ ସବୁବେଳେ ପ୍ଲସ୍ ହୁଏ, ତେଣୁ କ'ଣ ହେବେ ନା କସ୍ 1 ଡିଗ୍ରୀ। ବୁଝିହେଲା? ତାପରେ କ'ଣ ଅଛି ନା କସେକ୍ ଅଛି। କସେକରେ କ'ଣ ହେବେ? କସେକ୍ 90 9 93 ଡିଗ୍ରୀ ଜୁଲ କେତେ ହେବେ ନା କସେକ୍ 90 ପ୍ଲସ୍ 3 ଡିଗ୍ରୀ। ବୁଝିହେଲା? ତାହେଲେ କସେକ୍ 90 ପ୍ଲସ୍ 3 ଡିଗ୍ରୀ ଜୁଲ କ'ଣ ହେବେ ନା କସେକରେ କ'ଣ ଆସିବେ ନା ତମେ ଟେବୁଲ ଦେଖିଦବ ବା ଆମର ବହିରେ ଦିଆହେଇଥିବ, ଦେଖିନବ ସବୁ ଟେବୁଲ ଗୁଡାକ, ଆମେ ପ୍ରିଭିୟସ୍ କ୍ଲାସ୍ ବି ପଢିଛୁ। ତ ସାଇନ୍ କ'ଣ ହେବେ ନା କସେକ୍ 90 ପ୍ଲସ୍ ଥିଟା ଇଜ୍ କେତେ ହେବେ ନା ସେକ୍ ଥିଟା। ବୁଝିହେଲା? ସେକ୍ ଥିଟା। ତ ସେକ୍ରେ କେତେ ଅଛି ଆମର ଏଟା ସେକ୍, ମୁଁ ସବୁବେଳେ କହିଥିଲି କସେକରେ ବି ପ୍ଲସ୍ ହୁଏ, ତେଣୁ 90 plus theta is equal to sec 3 degree ବା କସେକ୍ 90 ପ୍ଲସ୍ 3 ଡିଗ୍ରୀ ଇଜ୍ କେତେ ହେବେ? ସେକ୍ 3 ଡିଗ୍ରୀ। ସେଭଳିଆ ଅଛି କ'ଣ ଆମର ନା କସ୍ 128 ଡିଗ୍ରୀ। ବୁଝିହେଲା? କସ୍ 128 ଡିଗ୍ରୀ ଜୁଲ କେତେ ହେବେ ନା କସ୍ ହେଲା କଣ ଲେଖିବା ନା କସ୍ 90 ପ୍ଲସ୍ କେତେ ହେବେ ନା 38 ଡିଗ୍ରୀ। 90 ପ୍ଲସ୍ 38 ଡିଗ୍ରୀ ଜୁଲ କେତେ ହେବେ ନା ଇଜ୍ ଇକ୍ୱାଲ୍ ଟୁ କସ୍ରେ କ'ଣ ହେବେ ନା ମୁଁ କହିଥିଲି ମାଇନସ୍ ହେବେ। ତ ଏଠି ଯେମିତି କସ୍ରେ ଆସିଛି ସାଇନ୍ ଆସିଛି, ତାହେଲେ ଏଠି କ'ଣ ଆସିବ? ମାଇନସ୍ ସାଇନ୍। ସେଠି ମାଇନସ୍ ସାଇନ୍ ଆସିଛି, ଏଠି ମାଇନସ୍ କେତେ ଆସିବ? ଥିଟା ଇଜ୍ ଇକ୍ୱାଲ୍ ଟୁ 38 ଡିଗ୍ରୀ, ତାହେଲେ sine minus sine 38 degree. ସେଭଳି ପୁଣି କ'ଣ ଅଛି? କସେକ୍ ଅଛି। ତାହେଲେ ଲେଖିବା କ'ଣ ନା କସେକ୍ 90 ପ୍ଲସ୍ କେତେ? 42 ଡିଗ୍ରୀ। 90 ପ୍ଲସ୍ 42 ଡିଗ୍ରୀ, 132 ଅଛି, ତେଣୁ 190 ପ୍ଲସ୍ 42 ଡିଗ୍ରୀ 132 ହେବେ। ତେଣୁ କସେକ୍ 90 ପ୍ଲସ୍ 42 ଡିଗ୍ରୀ ଯୋଉ କେତେ ହେବେ ନା କସେକରେ କ'ଣ ହେବେ କହିଥିଲି ନା ସେକ୍ ହେବେ, ପୁଣି ପ୍ଲସ୍ ହେବେ। ବୁଝିହେଲା? ତେଣୁ ପ୍ଲସ୍ ସେକ୍ 42 ଡିଗ୍ରୀ। କ'ଣ ଅଛି ତାପରେ ନେକ୍ସଟ? କଟ୍ ଅଛି। ତାହେଲେ କଟ୍ରେ କ'ଣ ଅଛି? କଟ୍ 131 ଡିଗ୍ରୀ। ତାହେଲେ କ'ଣ ହେବେ ନା କଟ୍ 90 ପ୍ଲସ୍ କେତେ ଅଛି? 31। ତାହେଲେ 90 ପ୍ଲସ୍ 41 ନାଇଁ କି? 90 ପ୍ଲସ୍ 41 ଇକ୍ୱାଲ୍ ଟୁ କ'ଣ ହେବେ? କଟ୍ରେ କ'ଣ କହିଥିଲି ନା କଟ୍ରେ ଏଠି କ'ଣ ହେଇଛି? କଟ୍ରେ ଏଠି ହେଇଛି ଟେନ୍, ତାହେଲେ ଏଠି ବି ମାଇନସ୍ ଟେନ୍ ଆସିବ। ମାଇନସ୍ ଟେନ୍ ଇଜ୍ ଇକ୍ୱାଲ୍ ଟୁ କେତେ ହେବେ ନା ଏଠି 41 ଅଛି, ମାଇନସ୍ ଟେନ୍ 41 ଡିଗ୍ରୀ। କ'ଣ ରହିଛି ଆମର 3 ନମ୍ବରରେ ରହିଛି cos 85 degree plus cot 85 degree, ନାଇଁ କି? କଟ୍ ଆଉ କଟ୍ ରହିଛି, କସ୍ ଆଉ କଟ୍ ରହିଛି। ତାହେଲେ ଆମେ ଲେଖିବା କ'ଣ ନା କସ୍ 85 ଡିଗ୍ରୀ ଜୁଲ କ'ଣ ଲେଖିପାରିବା ନା କସ୍ 90 ମାଇନସ୍ 5 ଡିଗ୍ରୀ, ନାଇଁ କି? ପ୍ଲସ୍ କଟ୍ ବି ଲେଖିପାରିବା ସେଇ 90 ମାଇନସ୍, ନାଇଁ କି? 90 ମାଇନସ୍ 5 ଡିଗ୍ରୀ। ବୁଝିଲା କି ନାହିଁ? ବୁଝିଲା କି ନାହିଁ ପିଲାମାନେ? ତ cos 90 minus 5 cot 90 minus 5 degree ଏ ଯୋଉ କ'ଣ ହେଇପାରିବେ ନା ଆମର ସାଇନ୍ 90ରେ କ'ଣ ସାଇନ୍ କସ୍ରେ କ'ଣ ହେବେ? ସାଇନ୍। ତାହେଲେ ସାଇନ୍ 5 ଡିଗ୍ରୀ ହେଇପାରିବ, ନାଇଁ କି? ସାଇନ୍ 5 ଡିଗ୍ରୀ ଆଉ କ'ଣ ହେଇପାରିବ? ପ୍ଲସ୍ ଟେନ୍ 5 ଡିଗ୍ରୀ, ନାଇଁ କି?
ଆମର ରହିଛି କ'ଣ? ସାଇନ୍ 75 ପ୍ଲସ୍ ଟ୍ୟାନ୍ 75 ଇଜୁଆଲ କ'ଣ ଲେଖିପାରିବା ଆମେ ନା ସାଇନ୍ 90 ମାଇନସ୍ 15, 90ରୁ 15 ଗଲେ କେତେ ହେବେ? 75 ହେବେ। ସେଭଳିଆ କ'ଣ ହେବେ ନା ଟେନ୍ ହେଲା, ଟେନ୍ 75 ମାନେ 90 ମାଇନସ୍ 15, ଏଇଭଳିଆ ଆମେ କରିପାରିବା। ତ ସାଇନ୍ 90 ମାଇନସ୍ ଥିଟା କ'ଣ ହେବେ ନା କସ୍ ଥିଟା, ନାଇଁ କି? ହଁ, ଯେମିତି କସ୍ ରହିଲା ସାଇନ୍, ସାଇନ୍ ହେବେ କସ୍। ତେଣୁ ସାଇନ୍ 90 minus theta to cos 15 degree plus କ'ଣ ଅଛି? ଟାନ୍ 90 ମାଇନସ୍ ଥିଟା। ତ ଟାନ୍ 90 ମାଇନସ୍ ଥିଟା ଇଜୁଆଲ କ'ଣ ହେବେ ପିଲାମାନେ ନା କଟ୍ 15 ଡିଗ୍ରୀ। ବୁଝିହେଲା? କଟ୍ର ବି 15 ଡିଗ୍ରୀ ହେଇପାରିବ। ବୁଝିହେଲା କି ନାହିଁ ପିଲାମାନେ? ନେକ୍ସଟ ରହିଛି କ'ଣ ନା କଟ୍ 65 ଡିଗ୍ରୀ ଆଉ ଟାନ୍ 49 ଡିଗ୍ରୀ। ବୁଝିଲା କି ନାହିଁ? ତ ଆମେ ଦେଖିବା କ'ଣ ନା ଆମର କଟ୍ 65 ଅଛି ନା, 65 ଅଛି ମାନେ ଆମର କେତେ ହେବେ ନା 90 ମାଇନସ୍ 35, ନାଇଁ କି? 90 ମାଇନସ୍ 35 ହେବେ ନାଇଁ, 25 ହେବେ। 90 ମାଇନସ୍ 25 ଡିଗ୍ରୀ ପ୍ଲସ୍ ଟେନ୍ ଅଛି, ଟେନ୍ 90 ମାଇନସ୍ 41 ଡିଗ୍ରୀ, ନାଇଁ କି? ଇକ୍ୱାଲ୍ ଟୁ କେତେ ହେବେ ନା କଟ୍ ଅଛି ମାନେ କ'ଣ ହେବେ ନା ଟେନ୍ ହେବେ। ଟେନ୍ 25 ଡିଗ୍ରୀ ପ୍ଲସ୍ କ'ଣ ହେବେ ଏଟା ନା କଟ୍ ହେବେ, ଟେନ୍ର କଟ୍ ହେବେ, ତେଣୁ କଟ୍ 41 ଡିଗ୍ରୀ। ବୁଝିଲେ କି ନାହିଁ? ନେକ୍ସଟ ଆମର 4 ନମ୍ବର କ'ଣ ରହିଛି ନା ମାନ ନିର୍ଣ୍ଣୟ କର। କ'ଣ ରହିଛି ନା ସାଇନ୍ 18 ଡିଗ୍ରୀ ଡିଭାଇଡ଼ ବାଇ କସ୍ 72 ଡିଗ୍ରୀ। ତ ଆମେ କ'ଣ କରିବା ନା ସାଇନ୍ 18 ଡିଗ୍ରୀ ଅଛି, ସାଇନ୍ 18 ଡିଗ୍ରୀକୁ ରଖିଦେଲେ ହୋଲ୍ ଡିଭାଇଡ଼ ବାଇ କ'ଣ ଅଛି ନା କସ୍ 72 ଡିଗ୍ରୀ ଅଛି ନା, ତାହେଲେ କ'ଣ କରିବା? କସ୍ 90 ମାଇନସ୍ 18 ଡିଗ୍ରୀ ହେଲା କି ନାହିଁ? କସ୍ 90 ମାଇନସ୍ 18 ଡିଗ୍ରୀ। ତ କସ୍ 90 ମାଇନସ୍ 18 ଡିଗ୍ରୀ କେତେ ହେବେ ନା ସାଇନ୍ 18 ଡିଗ୍ରୀ ଡିଭାଇଡ଼ ବାଇ କ'ଣ ହେବେ? କସ୍ 90 ମାଇନସ୍ ଥିଟା ଯୋଉ କ'ଣ ହେବେ ନା ସାଇନ୍ ଥିଟା, ସାଇନ୍ 18 ଡିଗ୍ରୀ, ନାଇଁ କି? ତ sine 18 degree divide by sine 18 degree ଯୋଉ କେତେ ହେବେ ନା 1 ହେବେ, ନାଇଁ କି? ନେକ୍ସଟ ଦେଖିବା ଟୁ ଆଇରେ କ'ଣ ଅଛି? Tan 26 degree divide by cot 64 degree. ତାହେଲେ ଆମେ କ'ଣ କରିବା ନା ଟାନ୍ 26 ଡିଗ୍ରୀ ବା 26 ଡିଗ୍ରୀ ଡିଭାଇଡ଼ ବାଇ କ'ଣ ଅଛି? କଟ୍ 64 ଡିଗ୍ରୀ। ତାହେଲେ କଟ୍ 90 ମାଇନସ୍ 26 ଡିଗ୍ରୀ। ତ 90 ମାଇନସ୍ 26 ଡିଗ୍ରୀ କ'ଣ ହେବେ ନା ଟାନ୍ 26 ଡିଗ୍ରୀ ଡିଭାଇଡ଼ ବାଇ କ'ଣ ହେବେ? କଟ୍ 90 ମାଇନସ୍ ଥିଟା ଯୋଉ କ'ଣ ହେବେ ନା tan theta. Tan theta is 26, ତାହେଲେ ଟାନ୍ 26 ଡିଗ୍ରୀ। ତାହେଲେ tan 26 divide by tan 26 is କେତେ ହେବେ ନା 1 ହେବେ, ନାଇଁ କି? ଯେମିତିକି ଆମେ ଧରାଯାଉ 5 ଡିଭାଇଡ଼ ବାଇ 5, ସମାନ ସଂଖ୍ୟା ଯଦି ଆମେ ଡିଭାଇଡ଼ ବାଇ କରୁଛୁ, 5 ଏକେ 5 ବା 1 ଆସେ କି ନାହିଁ? ଏଠି ବି ସେଇଭଳିଆ ଆସିବ, ନାଇଁ କି? ନେକ୍ସଟ ଆମେ ଦେଖିବା କ'ଣ ନା ସାଇନ୍ 116 ଡିଗ୍ରୀ ଅଛି। ତାହେଲେ କ'ଣ କରିବା? ତଳେ 26 ଅଛି, ତାହେଲେ ସାଇନ୍ 90 ପ୍ଲସ୍ ଆମେ 26 କରିପାରିବା। 90 ପ୍ଲସ୍ 26 ଡିଭାଇଡ଼ ବାଇ କ'ଣ ଅଛି ନା କସ୍ 26 ଡିଗ୍ରୀ। ତାହେଲେ 90 ପ୍ଲସ୍ ଥିଟା ଜୁଲୁ, ସାଇନ୍ 90 ପ୍ଲସ୍ ଥିଟା ଜୁଲୁ କ'ଣ ହେବେ ନା କସ୍ ଥିଟା ହେବେ, ମାନେ କସ୍ 26 ଡିଗ୍ରୀ ହେବେ। Cos 26 divide by cos 26 degree. ତାହେଲେ କସ୍ 26 କସ୍ 26 ଜୁଲୁ କେତେ ହେବେ? 1 ଆସିବ, ନାଇଁ କି? ସମାନ ସଂଖ୍ୟା ଡିଭାଇଡ଼ ବାଇ କଲେ କ'ଣ ହେବ? 1 ଆସିବ। ସେଭଳିଆ ଭାବେ କ'ଣ ଅଛି ନା କସେକ୍ 74 ଡିଭାଇଡ଼ ବାଇ କସେକ୍ 106 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ନା କସେକ୍ 74 ଡିଭାଇଡ଼ ବାଇ କ'ଣ କରିବା ନା କସେକ୍ 180 ମାଇନସ୍ 74 କରିପାରିବା, ନାଇଁ କି? ତ କସେକ୍ରେ ସେଇଭଳିଆ 180 ମାଇନସ୍ ଥିଟା ଯୋଉ କ'ଣ ହେବେ? କସେକ୍ର ପ୍ଲସ୍ 180 ଡିଗ୍ରୀ ଯୋଉ କ'ଣ ହେବେ ନା କସେକ୍ 74 ଡିଭାଇଡ଼ ବାଇ କ'ଣ ଆସିବ? ସେଇ କସେକ୍ 74 ଡିଗ୍ରୀ, ନାଇଁ କି? କସେକ୍ 74 ଡିଗ୍ରୀ। ତ ସମାନ ସଂଖ୍ୟା ଆସିଲେ କ'ଣ ହେବେ? ସମାନ ଡିଭାଇଡ଼ ବାଇ ଆସିଲେ cosec 74 divide by cosec 74 divide by 1 ହେବେ, ନାଇଁ କି? ଏଠି ସେଭଳିଆ ଦେଖିବା କ'ଣ ସାଇନ୍ 28 ଡିଗ୍ରୀ ଅଛି। ତାହେଲେ ସାଇନ୍ 28 ଡିଗ୍ରୀ ଡିଭାଇଡ଼ ବାଇ କ'ଣ ଅଛି ନା କସ୍ 118 ଡିଗ୍ରୀ। ତାହେଲେ ଆମେ ଏଠି କରିବା କସ୍ 90 ପ୍ଲସ୍ 28 ଡିଗ୍ରୀ ହେଲା। 90 ପ୍ଲସ୍ 28 ଡିଗ୍ରୀ କରିଦେଲେ କ'ଣ ହେବେ ନା ଉପରେ ଅଛି ସାଇନ୍ 28 ଡିଗ୍ରୀ ଡିଭାଇଡ଼ ବାଇ, ତାହେଲେ ଏଠି କ'ଣ ଅଛି? କସ୍ 90 ପ୍ଲସ୍ ଥିଟା। ତାହେଲେ ମୁଁ କହିଥିଲି କେବଳ ସାଇନ୍ ଆଉ କସେକରେ ପ୍ଲସ୍ ହୁଏ, ନହେଲେ ଏଟା ମାଇନସ୍ ହୁଏ। ତାହେଲେ ମାଇନସ୍ କ'ଣ ହବ ନା ସାଇନ୍ 28 ଡିଗ୍ରୀ ଇଜୁଆଲ କ'ଣ ହେବେ ନା ମାଇନସ୍କୁ ଭାଗ କଲେ କ'ଣ ହେବେ ନା ସାଇନ୍ 28 ଡିଗ୍ରୀ ଦ୍ୱାରା ସାଇନ୍ 28 ଡିଗ୍ରୀ ଇଜୁଆଲ 1, ମାଇନସ୍ ଅଛି, ମାଇନସ୍ ରହିଲା। ବୁଝିଲେ?